ବର୍ତ୍ତମାନ ବଡ଼ ଖବର, ସୁନା ପ୍ରେମୀଙ୍କ ପାଇଁ ନୂଆ ସୂଚନା। 2024ରେ ସୁନା 72,000 ଛୁଇଁବ। ତେବେ ସର୍ବୋଚ୍ଚ ସ୍ତରରେ ସୁନା ମୂଲ୍ୟ ଜାଣିବା ଆପଣଙ୍କ ସହରରେ କେତେ ରହିଛି ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଘରୋଇ ବଜାରରେ ହୁ ହୁ ହୋଇ ବଢ଼ୁଛି ସୁନା ଦର। ବର୍ଷ 2023ରେ ସୁନା ନିବେଶକଙ୍କୁ ପାଖାପାଖି 15% ରିଟର୍ଣ୍ଣ ଦେଇଛି। ଏଣୁ 2024ରେ ମଧ୍ୟ ସୁନାରୁ ନିବେଶକଙ୍କୁ ଭଲ ରିଟର୍ଣ୍ଣ ମିଳିପାରେ ବୋଲି ଏବେଠାରୁ ଆକଳନ କରାଗଲାଣି। କାରଣ ଆମେରିକୀୟ ଫେଡେରାଲ ଏହାର ସୁଧ ହାର ବୃଦ୍ଧି ଧାରା ଶେଷ କରିବା ନେଇ ସଂକେତ ଦେଲାଣି। ମୁଦ୍ରାସ୍ଫୀତିରେ ହ୍ରାସର ସଂକେତ ସହିତ କେନ୍ଦ୍ରୀୟ ବ୍ୟାଙ୍କ 2024ରେ ତିନିଥର ସୁଧ ହାର ହ୍ରାସ କରିବା ନେଇ ଅନୁମାନ କରାଯାଉଛି। ମାର୍ଚ୍ଚ 2024ରେ ସୁନାର ସମ୍ଭାବିତ ମୂଲ୍ୟ ହ୍ରାସକୁ ନେଇ ଏବେଠାରୁ ବଜାର ପ୍ରତିକ୍ରିୟା ମିଳିବା ଆରମ୍ଭ କଲାଣି। ଏହି ପରିବର୍ତ୍ତନ ଡଲାର ଇଣ୍ଡେକ୍ସକୁ ତଳମୁହାଁ କରିପାରେ। ଏଥିଯୋଗୁଁ ଆମେରିକୀୟ ବଣ୍ଡ ୟିଲ୍ଡରେ ହ୍ରାସ ହେବ। ଫଳରେ ସୁନା ପାଇଁ ବଜାରରେ ପରିବେଶ ବେଶ ଅନୁକୂଳ ରହିବ। ଏଣୁ ସୁନା ମୂଲ୍ୟରେ ଏବେଠାରୁ ବୃଦ୍ଧି ଦେଖାଗଲାଣି। ହେଲେ ମଝିରେ ମଝିରେ ଦର ହ୍ରାସ ହେବାର ମଧ୍ୟ ସଂକେତ ମିଳୁଛି। ଏଣୁ ମୂଲ୍ୟ ହ୍ରାସ ସମୟ ଗ୍ରାହକଙ୍କୁ ସୁନା କିଣିବାକୁ ଆକର୍ଷିତ କରିପାରେ ବୋଲି ଅନୁମାନ କରାଯାଉଛି। ବଜାର ପରିସ୍ଥିତିରୁ 2024ରେ ପ୍ରତି 10 ଗ୍ରାମ ସୁନା ଦର 72,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ ବୋଲି ଅନୁମାନ କରାଯାଉଛି, ଯାହା ସୁନାର ରେକର୍ଡ ଦର ହେବ। ସେହିପରି ଅନ୍ତର୍ଜାତୀୟ ବଜାରରେ ପ୍ରତି ଆଉନ୍ସ ପିଛା ସୁନା ମୂଲ୍ୟ 2060 ଡଲାରରୁ 2090 ଡଲାର ମଧ୍ୟରେ ରହିପାରେ। ଏଥିରେ ଯଦି ଏହା 2035 ଡଲାର ଆଖପାଖରେ ବି ରହେ, ତେବେ କୌଣସି ପ୍ରକାର ମୂଲ୍ୟ ସୁଧାରରେ ଦର 2115 ଡଲାରରେ କାରବାର କରିପାରେ ବୋଲି ଅନୁମାନ କରାଯାଉଛି। ଏମ୍କେ ୱେଲ୍ଥ ମ୍ୟାନେଜମେଣ୍ଟର ଏକ ରିପୋର୍ଟ ଅନୁସାରେ ଏହା କୁହାଯାଇଛି। ସୁନା ଗତ 6 ମାସର ସର୍ବନିମ୍ନ ସ୍ତରରୁ ଉପରକୁ ଉଠି 2000 ଡଲାର ପ୍ରତି ଆଉନ୍ସର ଉଚ୍ଚତମ ସ୍ତରରେ ପହଞ୍ଚିଛି। ବର୍ତ୍ତମାନ ଏହା 20,050 ଡଲାରରେ କାରବାର କରୁଛି। ତେବେ ଅନ୍ୟ ମୁଦ୍ରା ତୁଳନାରେ ଆମେରିକୀୟ ଡଲାରର ମୂଲ୍ୟ ହ୍ରାସ ଓ ଡଲାର ଇଣ୍ଡେକ୍ସରେ ହ୍ରାସ ଯୋଗୁଁ ବହୁତ ଶୀଘ୍ର ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ତାର ପ୍ରମୁଖ ସୁଧହାରରେ ହ୍ରାସ ଘଟାଇବା ନେଇ ଆଶା କରାଯାଉଛି। ତେବେ ଗତ ଶନିବାର ରାଜଧାନୀ ନୂଆଦିଲ୍ଲୀରେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 58,550 ଟଙ୍କା ରହିଥିବା ବେଳେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 78,300 ଟଙ୍କା ରହିଛି।